ଦୁଷ୍ଟ ବାଳକ, ଛାଡ଼।
ତମ ଅସୁରମାନଙ୍କ ପାଇଁ କୈଳାସରେ ଗଣ ବିପଦରେ ପଡ଼ିଲେ। ତମମାନଙ୍କ ପାଇଁ ମୋ ମାତା ପିତାଙ୍କୁ ଦୁଃଖ ସହିବାକୁ ପଡ଼ିଲା। ତମମାନଙ୍କ ପାଇଁ ଅନେକ ନିରୀହ ଜୀବ ମୃତ୍ୟୁବରଣ କଲେ। ତମେମାନେ ଜୀବିତ ରହିଲେ ଅନ୍ୟ ପ୍ରାଣୀମାନଙ୍କ ପାଇଁ ସର୍ବଦା ସଙ୍କଟ ସୃଷ୍ଟି କରିବ। ସେଥିପାଇଁ ତମର ସଂହାର ହେବା ନିହାତି ଆବଶ୍ୟକ।
ଛାଡ଼ ମତେ।
ଏବେ ତମେ ବି ତମ ମାୟା ରଚିବାର ପରିଣାମ ଭୋଗ।
ବହୁତ ହେଇଗଲା ଶିବପୁତ୍ର। ଯଦି ମୋ ଶକ୍ତିଶାଳୀ ପୁତ୍ର ଏଠାରେ ଥାନ୍ତେ, ତେବେ କ୍ଷଣକ ମଧ୍ୟରେ ତମର ଅନ୍ତ କରିଦେଇଥାନ୍ତେ। କିନ୍ତୁ ଏବେ ମୁଁ ମୋ ହାତରେ ତମର ବଧ କରିବି। ମୋ ପୁତ୍ରଙ୍କର ଏଭଳି ଦଶା! ତମେ ଦୁଇ ଜଣ ମୋ ଗର୍ବ, ମୋ ଅଭିମାନ, ମୋ ଅହଙ୍କାର। ଦମ୍ଭାସୁର ଦମ୍ଭର ଆଧାର ତମେ। ତମ ଦୁଇ ଜଣଙ୍କ ଶକ୍ତି ଦ୍ୱାରା ମୁଁ ତ୍ରିଲୋକ ବିଜୟ କରିପାରିବି, ମୁଁ ତ୍ରିଲୋକ ବିଜୟ କରିପାରିବି, ମୁଁ ତ୍ରିଲୋକ ବିଜୟ କରିପାରିବି, ମୁଁ ତ୍ରିଲୋକ ବିଜୟ। ସୁନ୍ଦର ପ୍ରିୟେ, ବିଷେ ପ୍ରିୟେ, ମୋ ପୁତ୍ର। ସୁନ୍ଦର ପ୍ରିୟେ, ବିଷେ ପ୍ରିୟେ, ମୋ ପୁତ୍ର। ସୁନ୍ଦର ପ୍ରିୟେ, ସୁନ୍ଦର ପ୍ରିୟେ, ମୋ ପୁତ୍ର। ମୋ ପୁତ୍ରମାନଙ୍କର ଅନ୍ତ କରିଦେଲା ତମ ଭ୍ରାତା।
ଅନ୍ତ କରିନି, ଦଣ୍ଡ ଦେଇଛି ତାଙ୍କୁ। ନୈତିକତା ଠାରୁ ବହୁତ ଦୂରରେ ରହୁଥିବା ଅସୁର ତମର ପୁତ୍ର ଦ୍ୱୟ ନିଜ ଶକ୍ତି ଏବଂ ମାୟାର ପ୍ରୟୋଗ ଦ୍ୱାରା ବହୁତ ବଡ଼ ଅପରାଧ କରିଛନ୍ତି, ଯାହାର ଏହା ହିଁ ଉଚିତ ଦଣ୍ଡ।
ଦଣ୍ଡ ତ ଏବେ ତମେ ଭୋଗିବ।
ଦମ୍ଭାସୁର ଏବେ ଏସବୁ କଣ କରୁଛି?
କଣ ହେଲା ପ୍ରଭୁ, କଣ ହେଲା?
ଦମ୍ଭାସୁର କୈଳାସର ସମସ୍ତ ଶକ୍ତିକୁ ନିଜ ଆଡ଼କୁ ଆକର୍ଷଣ କରୁଛି, ଯେମିତି ସେ ତାକୁ ଏକତ୍ର କରି ତା ଦ୍ୱାରା କାର୍ତ୍ତିକେୟକୁ କ୍ଷତି ପହଞ୍ଚେଇବ।
ଏବେ ଦେଖ ତମେ, ତମ ପିତାଙ୍କ କୈଳାସର ଶକ୍ତି ଦ୍ୱାରା ହିଁ ତମର ଅନ୍ତ କରିବି ମୁଁ।